ବଲାଙ୍ଗୀରରୁ ଝାରସୁଗୁଡ଼ା ଆସୁଥିବା ଏକ କାରକୁ ପଛପଟୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେବାରୁ କାରରେ ବସିଥିବା ଧୀରଜ ଅଗ୍ରୱାଲ ଓ ଡ୍ରାଇଭର ଶରତ ଦଲେଇ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଧୀରେ ଧୀରେ ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ ସଂକ୍ରମଣ କମୁଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରୁ 57 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଝାରସୁଗୁଡ଼ା ନିକଟସ୍ଥ କକ୍ସ କଲୋନୀରେ ଛିଡ଼ା ହୋଇଥିବା ଟ୍ରାକ୍ଟରକୁ ଚୋରି କରି ନେଇଥିବା ଜିଆର୍ପି ଥାନାରେ ଅଭିଯୋଗ ହୋଇଥିଲା। ଜିଆର୍ପି ପୋଲିସ ଏହି ମାମଲାର ତଦନ୍ତ କରି ସମ୍ବଲପୁରର କବାଡ଼ି ମାଲିକ ଅକ୍ଷୟ ସାହୁ, ଦିଲୀପ ରଣବିଡ଼ା, ପ୍ରମୋଦ ଛୁରିଆ ଓ ପଙ୍କଜ ଜଗଦଲାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଜରିଆରେ ଚୌରି ଚୌରା ଘଟଣାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଝାରସୁଗୁଡ଼ା ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ମାଲ ଥାନାର ଦଲକି ପଞ୍ଚାୟତର ବଞ୍ଜାରୀ ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଲୁହା ପାଇପ୍ ଓ ଗୋଟିଏ ଗେଟ୍ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ନେଇ ଦଲକିର ସରପଞ୍ଚ ଦିଲୀପ ପାଣ୍ଡେ ବଡ଼ମାଲ ଥାନାରେ ଅଭିଯୋଗ କରିଛନ୍ତି। ବଡ଼ମାଲ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna.